ସୁମନ, ମୁଁ କ'ଣ କହୁଥିଲି କି ମୁଁ ଚାହୁଁଛି ସୁଇଟି ମୋ ସହ ଦୋକାନକୁ ଯାଆନ୍ତୁ। ମୋଠୁ ଅଧିକ ତ ତମେ ଜାଣିଛ ସେ କେତେ ହେଲ୍ପଫୁଲ୍। ମୋ ମତରେ ସେ ଦୋକାନ ରହିଲେ ଭଲ ହେବ। ତମେ କ'ଣ କହୁଛ? ଦୋକାନ କଥା ତମେ ଏବେ ଚିନ୍ତା କରନି ସୁମନ। ତମେ ଏବେ କେବଳ ଘର ଆଉ ପିଲାମାନଙ୍କ କଥା ଭାବ। ମୁଁ ଆଉ ସୁଇଟି ଆମେ ଦୁଇ ଜଣ ଦୋକାନ ସମ୍ଭାଳି ନେବୁ।
ଠିକ୍ ଅଛି, ସୁଇଟି ତମ ସାଙ୍ଗରେ ଦୋକାନକୁ ଯିବ।
ବାବାଙ୍କ ସାଙ୍ଗରେ ଏବେ ସେ ସୁଇଟି ଆଣ୍ଟି ବି ଦୋକାନକୁ ଯିବେ। ମାମା ବି କେମିତି ପରମିସନ ଦେଇଦେଲେ? ମାମା କିଛି ବି ବୁଝୁନାହାନ୍ତି, କିଛି ବି ନୁହେଁ।
ଏବେ ଆମେ କ'ଣ କରିବା କହିଲୁ ଭାଇ? ସେ ବାବାଙ୍କ ମନକୁ ପୁରା ଡାଇଭର୍ଟ କରିଦେବେ। ଆଉ ଏମିତିରେ ବି ବାବା ମାମାଙ୍କ ଉପରେ ପ୍ରାୟ ରାଗୁଛନ୍ତି, ସେଇଥିପାଇଁ ମୋର ବହୁତ ଟେନସନ୍।
ହଁ ଇନା, ତୁ ଏକଦମ ଠିକ୍ କହିଛୁ। ଆମକୁ ଯେମିତି ହେଲେ ବି କିଛି କରିବାକୁ ହବ।
ହଁ, ଯେମିତିକି ସୁଇଟି ଆଣ୍ଟି ଦୋକାନକୁ ଯାଇପାରିବେନି, ନଚେତ ଆମ ଦୁଇ ଜଣଙ୍କ ଭିତରୁ କିଏ ଜଣେ ତାଙ୍କ ସାଙ୍ଗରେ ଯିବ।
ମାମା କ'ଣ ଏସବୁ ଆମକୁ କରିବାକୁ ଦେବେ?
ଆମକୁ କିଛି ପ୍ଲାନ୍ ଭାବିବାକୁ ହବ, ନହେଲେ ମାମା ଆହୁରି କଷ୍ଟ ପାଇବେ।
ନା ନା, ଏଇଟା ଭଲ ଲାଗୁନି। ନା, ଏଇଟା ବି ନାହିଁ। ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି କୋଉଟା ପିନ୍ଧିବି। ଦୁଶ୍ମନ ଥିଲେ ଚୁଜ୍ କରିଦେଇଥାନ୍ତେ। ଏଇଟା ଫାଇନାଲ। ଦୋକାନର ନୂଆ ଓନର ଯେତେବେଳେ ହବାକୁ ଯାଉଛି, ନୂଆ ତ ପିନ୍ଧିବା ଉଚିତ ନା। ବହୁତ ବର୍ଷର ସ୍ୱପ୍ନ ମୋର ଆଜି ପୂରଣ ହେବାକୁ ଯାଉଛି। ବିଚାରୀ ସୁମନ ଫସିଗଲା। ଛାଡ଼ ତା କଥା, ତା କଥା ଭାବିଲେ ମୋତେ କ'ଣ ମିଳିବ? ମୋତେ ଜଲ୍ଦି ରେଡ଼ି ହେବାକୁ ପଡ଼ିବ। ନୂଆ ଓନର ହିସାବରେ ମୋ ପର୍ସନାଲିଟି, ମୋ ଲୁକ୍ ଚେଞ୍ଜ ହେବା ନିହାତି ଦରକାର। ଅପେକ୍ଷା କର ସୁମନ, ଖୁବ୍ ଶୀଘ୍ର ତୁ ଏ ଘରୁ ଆଉଟ୍ ହବୁ ଆଉ ମୁଁ ଇନ୍।
ଖୁସି ହୁଅ ସୁଇଟି ଆଣ୍ଟି, ଆହୁରି ଖୁସି ହୁଅ। ହେଲେ ମନେ ରଖ, ତମକୁ ଆଜି ଆମ ଦୋକାନକୁ ଜମା ବି ଯିବାକୁ ଦେବିନି। ତମେ ମୋ ମାମାକୁ ବହୁତ କଷ୍ଟ ଦେଇଛ, ମାନେ ମୁଁ ବି ତମକୁ ବହୁତ କଷ୍ଟ ଦେବି। ଏଇଟା ମୋ ପ୍ରମିସ୍।
ଇନା, ଏବେ କହ ତୋର ପ୍ଲାନ୍ କ'ଣ?
ଭାଇ, ଆଗ ତ ସବୁ ମସଲା ବାହାର କର, ତାପରେ ମୁଁ ତତେ କହୁଛି।
ଆରେ ବାବା, ତୁ କ'ଣ ଖୋଜୁଛୁ ମତେ କହ।
ତୁ ଆଗ ସବୁ ଡବା ତ ଆଣେ, ତାପରେ ଜାଣିପାରିବୁନି। ଓ ମାଇ ଗଡ୍, ସେ ମସଲା ଡବା କୁଆଡ଼େ ଗଲା? ମତେ ମିଳୁନି କାହିଁକି?
ଇନା, ଗୋଟେ ସେକେଣ୍ଡ, ମୁଁ ଜାଣିଛି ତୁ କୋଉ ମସଲା ଖୋଜୁଛୁ।
ତୁ କେମିତି ଜାଣିଲୁ?
ଶୁଣ, ୟା କମାଲ ତୁ ଦେଖିନୁ। ଇଏ ଏମିତି କମାଲ ଦେଖେଇବ, ଦେଖିଲା ବାଲାର ଆଖି ଟେରା ହେଇଯିବ।
ମୁଁ ଜାଣିଥିଲି ଭାଇ, ତୁ ଏଇ କାମରେ ଏକ୍ସପର୍ଟ। ଏବେ ଦେ ମତେ ସେ ମସଲା ଡବାଟା ଦେ। ଆମେ ଆଜି ସୁଇଟି ଆଣ୍ଟିଙ୍କ ପାଇଁ ସ୍ପେଶାଲ ଦହି ଚିନି ବନେଇବା।
ଚାଲ। ବାବା ଓନର ହେବା ପରେ ସୁଇଟି ଆଣ୍ଟିର ଫାର୍ଷ୍ଟ ଡେ ହବ ଆମ ଦୋକାନ ପାଇଁ, ଆଉ ସେଇ ହିସାବରେ ଆମକୁ ଆମ ଗେମ୍ ଖେଳିବାକୁ ହବ।
ହେଲେ ଭାଇ ମନେ ରଖ, ଆଜି ଏ ଗେମ୍ ବହୁତ ଭାବିଚିନ୍ତି ଖେଳିବାକୁ ହବ।
ଆମ ମିଶନ
ସୁଇଟି ଆଣ୍ଟିଙ୍କର ଅସଲ ମୁଖ ଖୋଲିବା।
ଏବେ ଯାଇ ତାଙ୍କ ମୁହଁରେ ମୁଁ ହସ ଦେଖିଲି। ତାଙ୍କ ମୁହଁରେ ହସ ଦେଖିଲେ ମୋତେ ବି ବହୁତ ଖୁସି ଲାଗେ। ତାଙ୍କ ଖୁସି ପାଇଁ ମୁଁ ଆଜି ଯାହା କିଛି କଲି, ତାକୁ ଛାଡ଼ିଦେଲେ ମୋ ପାଖରେ ଅନ୍ୟ ଉପାୟ ଆଉ କିଛି ନଥିଲା। ମୋ ସ୍ୱପ୍ନ, ମୋ ଆଶା ମୁଁ ଆଉ ପୂରଣ କରିପାରିବିନି, ତଥାପି ମୋ ମନରେ ଦୁଃଖ ନାହିଁ। ତାଙ୍କ ସ୍ୱପ୍ନ, ତାଙ୍କ ଆଶା ତ ମୁଁ ପୂରଣ କରିପାରିଲି। ମୁଁ ଆଜି ଯାହା ବି କରିଛି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ହିସାବରେ କରିଛି। ଦୋକାନକୁ ନ ଗଲେ ମୋତେ ତ ବହୁତ କଷ୍ଟ ଲାଗିବ, ହେଲେ ଅଭ୍ୟାସ କରିବାକୁ ପଡ଼ିବ। ମୋ ମତରେ ମୁଁ କିଛି ବି ଭୁଲ କରିନି। ଏବେଠୁ ମୁଁ ଘର କାମ ଦେଖିବି ଆଉ ସିଏ ଦୋକାନ କାମ।
ସୁମନ, ସୁମନ,
ହଁ।
କ'ଣ ଭାବୁଥିଲ?
ନାଇଁ, ମାନେ ମୁଁ ଭାବୁଥିଲି ତମେ ଆଜି କୋଉ ସାର୍ଟଟା ପିନ୍ଧିକି ଯିବ ବୋଲି।
ତମେ ଆଜି ତମ ମନପସନ୍ଦର ଯେଉଁ ବି ସାର୍ଟ ଦେବ ମୋତେ, ମୁଁ ତାକୁ ପିନ୍ଧିକି ଦୋକାନକୁ ଯିବି।
ଆଚ୍ଛା, ତାମାନେ ତମେ ଏଇଆ କହୁଛ, ମୁଁ ଯୋଉ କଲର୍ର ବି ସାର୍ଟ ବାଛିବି ବାବୁ ଆଜି ସେଇଟା ପିନ୍ଧିକି ଯିବେ?
ଏନି କଲର୍ ଚଳିବ। ଆଜି ମୁଁ ତମ ମନପସନ୍ଦର ସାର୍ଟ ପିନ୍ଧିବି।
ଭାବିବା ଆଗରୁ ମୁଁ ପାଖରେ ଥିବି, ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି। ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି।
ଶୋଇବା ଆଗରୁ ମୁଁ ସ୍ୱପ୍ନରେ ଯିବି।
ଭାବିବା ଆଗରୁ ମୁଁ ପାଖରେ ଥିବି,
ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି।
ଆଖି ତଳେ ଲାଖିଛି ମୁଁ କଜଳ ଗାରରେ ଗାରରେ, ପାଦ ତଳେ ରହିଛି ମୁଁ ଅଳତା ଧାରରେ ଧାରରେ।
ଯେତେବେଳେ ଖୋଜିବୁ ତୁ ମାଟିରେ ମେଘରେ ମେଘରେ, ମହକରେ ପାଇବୁ ତୁ ପାଖରେ ପାଖରେ ପାଖରେ।
ଝୁଣ୍ଟିବା ଆଗରୁ ତୁ ଧରି ମୁଁ ନେବି, ଥକିବା ଆଗରୁ ତୁ ଛାଇ ମୁଁ ହେବି।
ହାତ ଥରେ ଧରି ନେଲେ କିଛି ବାଟ ଚାଲିଯିବି।
ଭାବିବା ଆଗରୁ ମୁଁ ପାଖରେ ଥିବି,
ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି।
ବାବା, ମାମା, ଆମେ ଭିତରକୁ ଆସିପାରିବୁ?
ଆରେ ହଁ ହଁ, ଆସୁଛି। ଇନା, ଭିକି, ତମେ ମାନେ ଦହି ଚିନି ନେଇକି ଆସିଛ?
ଏସବୁ ମୋ ପାଇଁ ଆଣିଛ?
ହଁ ବାବା, ଗୋଟେ ବଲ୍ ତମ ପାଇଁ ଆଉ ଗୋଟେ ବଲ୍ ସୁଇଟି ଆଣ୍ଟିଙ୍କ ପାଇଁ।
ବାବା, ତମେ ଦୋକାନର ଓନର ହିସାବରେ ଆଜି ତମର ଫାର୍ଷ୍ଟ ଡେ ନା?
ହୁଁ।
ଆମେ ଭାବିଲୁ ତମେ ଦହି ଚିନି ଖାଇକି ଗଲେ ତମର ଶୁଭ ହବ ଆଉ ବିଜନେସ୍ ବି ଭଲ ହବ।
ହଁ ବାବା, ମୋର ମନେ ଅଛି, ଆମେ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଉ ସେତେବେଳେ ସାଙ୍ଗ ଆମକୁ ଦହି ଚିନି ଦିଅନ୍ତି ଆଉ ଆମ ଏକ୍ଜାମ୍ ବି ବହୁତ ଭଲ ହୁଏ।
ଯେଉଁ କାମ ମୁଁ କରିବା କଥା ସେଇ କାମ ତମମାନେ କରିଦେଲ।
ଦେଖୁଛ ତ ସୁମନ, ଆମ ପିଲାମାନେ କେତେ ଜାଣିବାର ହେଇଗଲେଣି, କେତେ ଚିନ୍ତା କରୁଛନ୍ତି ଆମମାନଙ୍କ ପାଇଁ। ଆରେ ସେମାନେ ଏ ବୟସରୁ ଆମ ପାଇଁ ଚିନ୍ତା କଲେଣି, ତ ବଡ଼ ହେଲେ ଏମାନେ ଆମ ପାଇଁ କ'ଣ ନ କରିବେ?
ବାବା, ଆଉ ଡେରି କରନି, ନିଅ ଖାଇଦିଅ।
ଚାଲ ଇନା, ଆଉ ଗୋଟେ ବାଉଲ ସୁଇଟି ଆଣ୍ଟିକୁ ଦବା।
ହଁ ହଁ, ଚାଲ।
ହଁ ହଁ, ଆପଣ ସବୁ ଗ୍ରୋସରୀ ଦୋକାନକୁ ହିଁ ପଠେଇ ଦିଅନ୍ତୁ। ସେଠି ମୁଁ ନଥିବି, ମୋ ହଜବେଣ୍ଡ ଥିବେ। ହଁ ହଁ, ଆପଣଙ୍କ ପେମେଣ୍ଟ ବି ସିଏ କ୍ଲିୟର କରିଦେବେ। ରଖୁଛି। ଆରେ ବାह ସୁଇଟି, ତୁ ତ ଆଜି ବହୁତ ସୁନ୍ଦର ଦେଖାଉଛୁ।
Thank you ଦିଦି। କଥା କ'ଣ କି, ଏଇଟା ମୋର ବହୁତ ପୁରୁଣା ଡ୍ରେସ୍, ବ୍ୟାଗ୍ରେ ଥିଲା। ଭାବିଲି ଆଜି ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, ସେଥିପାଇଁ ପିନ୍ଧିଦେଲି। ସତରେ ଭଲ ଲାଗୁଛି ତ ଦିଦି?
ହଁ ସୁଇଟି, ତତେ ଏଇ ଡ୍ରେସ୍ ବହୁତ ଭଲ ମାନୁଛି।
ଥଟ୍ଟା କରୁନ ତ ଦିଦି?
ଆରେ ପାଗେଳି, ମୁଁ ତୋ ସାଙ୍ଗରେ ଥଟ୍ଟା କାହିଁ କରିବି? ଯା ଦୋକାନକୁ ଯା, ସବୁକିଛି ଭଲରେ ସମ୍ଭାଳିବୁ ଆଉ ୟାଙ୍କୁ ସବୁ କାମରେ ହେଲ୍ପ ବି କରିବୁ।
ମୋତେ ଏଇଭଳି ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଦିଦି। ଦେଖିବ, ମୁଁ ମନ ଲଗେଇ କାମ କରିବି।
ସେ ବିଶ୍ୱାସ ମୋର ତୋ ଉପରେ ଅଛି।
ଆରେ ସୁଇଟି ଆଣ୍ଟି, ଆମେ ତମକୁ ତମ ରୁମରେ ଖୋଜୁଛୁ, ହେଲେ ତମେ ଆସିକି ଏଇଠି।
ଲଙ୍କାରେ ହରି ଶବ୍ଦ। ଇନା ଏତେ ଗେଲେଇକି ମୋତେ ଡାକୁଛି ନା, କଥାଟା କାହିଁ ସହଜେ ହଜମ ହଉନି।
Good luck Sweety aunty.
Thank you ପିଲେ।
ନିଅ ଆଣ୍ଟି, ଶୁଭ କାମକୁ ଯିବା ପୂର୍ବରୁ ଦହି ଚିନି ଖାଇଦିଅ।
ଖାଇବି ନା ଖାଇବିନି, ଏ ଇନା ଉପରେ ତ ମୋର 1% ବି ଭରସା ନାହିଁ।
ଆରେ ଖାଅ, ଶୁଭ କାମରେ ବାହାରିଲା ବେଳକୁ ଦହି ଚିନି ଖିଆଯାଏ, ଭାରି ଟେଷ୍ଟି ଲାଗେ।
ହଁ, ଖାଇଦେ।
ଏବେ ତ ଆସିବ ଅସଲ ମଜା।
ହଁ, ସତରେ ବହୁତ ଟେଷ୍ଟି ହେଇଥିଲା ଇନା।
ଚାଲ ଯିବା ଆମେ।
ଟିକେ ରୁହ, ମୁଁ ଟିକେ ୱାସରୁମ୍ ଆସେ।
ଠିକ୍ ଅଛି, ଟିକେ ଜଲ୍ଦି ଆସିବ।
ଦେଖିଲି ତ ଇନା, ମେଡିସିନ କେମିତି କାମ ଦେଲା।
ମାଲୋ ମୋ ପେଟ, ଭଗବାନ, ମାଲୋ ମୋ ପେଟ ମୋର ହଠାତ୍ ଏମିତି କାହିଁକି ହେଲା? ମୁଁ ତ କିଛି ବି ଇଆଡ଼ୁ ସିଆଡ଼ୁ ଖାଇନି। ମାଲୋ, ପେନ୍ ସମ୍ଭାଳି ହଉନି। ଏବେ ଦୋକାନ କେମିତି ଯିବି? କେତେ ଆଗ୍ରହରେ ମୁଁ ଏଇ ନୂଆ ଡ୍ରେସ୍ ପିନ୍ଧିକି ବାହାରିଥିଲି ଯିବା ପାଇଁ। ଓ ବୋଲ ମୋ ପେଟ, ଏବେ ତ କାହିଁ ମୋତେ ଗଲା ଭଳିଆ ଲାଗୁନି।
ସୁଇଟି, ଆଉ କେତେ ଟାଇମ୍ ଲାଗିବ? ଆମର ଲେଟ୍ ହେଉଛି।
ନା, ମୋତେ ଯେମିତି ହେଲେ ବି ଯିବାକୁ ହବ।
ସୁଇଟି, ଆରେ ମୋ କଥା ଶୁଣିପାରୁଛ ତ?
ହଁ, ବାସ୍ ଗୋଟେ ମିନିଟ୍, ଆସୁଛି। ବୋଲ ମୋ ପେଟ ଲୋ, କ'ଣ ଏମିତି ହଉଛି? ଆଲୋ ଏ ମାଲୋ, ନା ଯାଇ ହବନି। ସେ ଷ୍ଟୁପିଡ୍ ଦି ଜଣଙ୍କ ପାଇଁ ମୋର ଆଜି ଏ ଅବସ୍ଥା। କେମିତି ଗେଲେଇକି ଡାକୁଥିଲା ସେ ମେଞ୍ଚଡ଼ି ଇନା। ଇଚ୍ଛା ତ ହଉଛି ମାରିକି ଗାଲ ଦିଟା ସିଝେଇ ଦେବାକୁ। ଛାଡ଼ିବିନି, ତମ ଦି ଜଣଙ୍କୁ ୟାର ପରିଣାମ ଭୋଗିବାକୁ ପଡ଼ିବ। ଛାଡ଼ିବିନି।
ଆରେ ମୋର ଲେଟ୍ ହେଲାଣି, ମୁଁ ଦୋକାନ ଯାଉଛି, ତମେ ପଛରେ ଆସ।
ଯାହା ହେଇଛି ନା ସୁଇଟି ଆଣ୍ଟିଙ୍କ ସହ ଏକଦମ ଠିକ୍ ହେଇଛି। ତାଙ୍କ ପାଇଁ ଏଇଟା ରାଇଟ୍ ପନିଶମେଣ୍ଟ।
ହଁ, ମତେ ତ ତାଙ୍କୁ ଦେଖିକି ଭାରି ମଜା ଲାଗୁଥିଲା।
ମତେ ବି ଭାଇ।
ଇନା, କ'ଣ ହେଲା?
ଭାଇ, ଆମେ ସିନା ସୁଇଟି ଆଣ୍ଟିକୁ ଆଜି ଅଟକେଇ ଦେଲେ, ହେଲେ କାଲି କ'ଣ କରିବା?
ସତ ତ କାଲି ସେ ଯେମିତି ହେଲେ ବି ବାପାଙ୍କ ସହ ଦୋକାନ ଯିବାକୁ ଟ୍ରାଏ କରିବେ।
ଆମକୁ ଏମିତି କିଛି ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ ଯେମିତିକି ସେ ସୁଇଟି ଆଣ୍ଟି ଲାଇଫ୍ ଟାଇମ୍ ଦୋକାନକୁ ଯାଇପାରିବେନି।
ଆଇଡ଼ିଆ।
ଓକେ,